ଦେଖନ୍ତୁ, ପ୍ରୋଟିନ୍ ଉପରେ ଯେତେବେଳେ ଆମେ ଆସୁଛୁ, ଗୋଟେ ଆମର ମେଜର ନ୍ୟୁଟ୍ରିଏଣ୍ଟ ଆଉ ବହୁତ ଲୋକ protein powder day to day ଲାଇଫ୍ରେ ନିଜର ଆଡ଼୍ କରନ୍ତି। ତା ପୂର୍ବରୁ ଜାଣି ରଖିବା ଉଚିତ ଯେ ପ୍ରୋଟିନ୍ ପାଉଡ଼ର କ'ଣ ଆଣ୍ଡ ପ୍ରୋଟିନ୍ ପାଉଡ଼ର କେତେ ପ୍ରକାର ଅଛି ଏବଂ କେଉଁ ସମୟରେ କେଉଁ ଜିନିଷ ପାଇଁ ଆପଣ ପ୍ରୋଟିନ୍ ପାଉଡ଼ର ନେଇପାରିବେ। ଏମିତି ନୁହେଁ ଯେ ଆପଣଙ୍କୁ କିଏ କହିଦେଲା ଆପଣ ପ୍ରୋଟିନ୍ ଖାଆନ୍ତୁ କିମ୍ବା ପ୍ରୋଟିନ୍ ପାଉଡ଼ର ଖାଆନ୍ତୁ, ଆପଣଙ୍କୁ ପ୍ରୋଟିନ୍ ମିଳିବ। ସେଭଳି ଜିନିଷରେ ଆପଣ ବିଲିଭ୍ କରନ୍ତୁ ନାହିଁ। ପ୍ରଥମେ ତ ହେଉଛି ପ୍ରୋଟିନ୍ଟା ପାଉଡ଼ର ଯେଉଁଟା ହେଉଛି, ସେଟା ହେଲା ଗୋଟେ କନସେନ୍ଟ୍ରେଟେଡ୍ ଫର୍ମ ଅଫ୍ ପ୍ରୋଟିନ୍। ଆମେ ପ୍ରୋଟିନ୍ଟାକୁ ଯେତେବେଳେ କନସେନ୍ଟ୍ରେଟେଡ୍ କରିଦେଉଛୁ, ତାକୁ ପାଉଡ଼ର ଫର୍ମରେ ଆମେ ତାକୁ ତିଆରି କରୁଛୁ। ଦୁଇ ଟାଇପ୍ର ପ୍ରୋଟିନ୍ ପାଉଡ଼ର ଥାଏ। ଗୋଟେ ହେଲା ଆନିମାଲ୍ ସୋର୍ସରୁ ଆମକୁ ମିଳିଥାଏ, ଗୋଟେ ପ୍ଲାଣ୍ଟ ସୋର୍ସରୁ ମିଳିଥାଏ। ଆନିମାଲ୍ ସୋର୍ସରୁ ଯେଉଁଟା ଆମେ ମିଲ୍କରୁ ମିଳୁଛି ଆମକୁ, ଯେଉଁଟା କେଜିନ୍ ଆଉ ହ୍ୱେ, ସେଟା ମାର୍କେଟରେ ଅତ୍ୟଧିକ ଚାଲିଛି। ଆପଣ ଦେଖିଥିବେ ହ୍ୱେ ପ୍ରୋଟିନ୍। ଯେଉଁମାନେ ଆମେ ଜାଣିବା ଯେ କେଉଁଥିପାଇଁ ଆପଣଙ୍କୁ ପ୍ରୋଟିନ୍ ଦରକାର। ମସଲ୍ ବିଲ୍ଡିଂ ପାଇଁ ଆପଣ ପ୍ରୋଟିନ୍ ନେଇପାରିବେ। ଯଦି ଆପଣଙ୍କ ଶରୀରରେ ପ୍ରୋଟିନ୍ର ଡେଫିସିଏନ୍ସି ହେଇଛି, ଆପଣ ପ୍ରୋଟିନ୍ ନେଇପାରିବେ। ଓଜନ କମେଇବା ପାଇଁ ବହୁତ ଜଣ ପ୍ରୋଟିନ୍ ନେଉଛନ୍ତି। ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଓଜନ କମେଇବା ପାଇଁ ପ୍ରୋଟିନ୍ ନିଅନ୍ତୁ, କିନ୍ତୁ କୌଣସି ସେକ୍, ସପ୍ଲିମେଣ୍ଟସ୍ ନେଇକି ଆପଣ ଓଜନ କମାନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ଶରୀରରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ଏବଂ ଆଜିକାଲି ଏଇ ମାର୍କେଟ, ଏଇ ଯେଉଁ ବିଜନେସଟା ଏତେ ବଡ଼ ହେଇଯାଇଛି, ମାନେ ଇଜିଲି ଆମକୁ କ'ଣ ଦରକାର, ଆମେ ଡାଏଟ୍ ଖାଇକି, ଗୋଟେ ବାଲାନ୍ସଡ ଡାଏଟ୍ ଖାଇକି କିମ୍ବା ଗୋଟେ ସନ୍ତୁଳିତ ଆହାର ଖାଇକି ଆମେ ଓଜନ କମେଇବାନି। ଆମେ ସେକ୍ କିମ୍ବା ପ୍ରୋଟିନ୍ ସପ୍ଲିମେଣ୍ଟସ୍ ନେଇକି ଓଜନ କମେଇବା କାହିଁକି, ଯେଉଁଥିରେ କି ଆପଣଙ୍କର ଆପଣ ଜାଣୁନାହାନ୍ତି ଯେ ସେଥିରେ କେତେ କେମିକାଲ୍ସ, କେତେ ମାତ୍ରାରେ ମିଠା, ମାନେ ସୁଇଟ୍ କ୍ୟାଲୋରି, ମିଠା ଜିନିଷ ତା ଦେହରେ ଆଡ଼୍ ହେଇକି ରହୁଛି, ଯେଉଁଟାକି ଆପଣଙ୍କ ଶରୀରକୁ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ଆପଣ ହୁଏତ ଗୋଟେ ମାସରେ 10-15 କେଜି କମେଇ ଦେଇପାରନ୍ତି ସେଇ ସବୁ ଜିନିଷ ଖାଇବା ବନ୍ଦ କରିକି, ବ୍ରେକଫାଷ୍ଟ ସ୍କିପ୍ କରିକି, ସପ୍ଲିମେଣ୍ଟସ୍ ନେଇକି। ବଟ୍ ତାର ଯେଉଁ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଶରୀରରେ ପଡ଼ୁଛି, ଆପଣ ଯେଉଁ ଜାଣିପାରୁନାହାନ୍ତି କେଉଁ ପ୍ରୋଟିନ୍ ପାଉଡ଼ରଟା ଆପଣଙ୍କୁ ଦରକାର, ଆକ୍ଚୁଆଲି କେଉଁଟା ନେଲେ ଆପଣଙ୍କ ଶରୀର ପାଇଁ ଭଲ, ସେଇଟା ଆପଣଙ୍କୁ ପରେ ବହୁତ ହଇରାଣରେ ପକାଇପାରେ। ଆଣ୍ଡ ଆଉ ଗୋଟେ ଜିନିଷ ଯେ ଆପଣ କହିଲେ ଯେ କ'ଣ କେଉଁଥିପାଇଁ ଆମେ ପ୍ରୋଟିନ୍ ନେବା ଉଚିତ। ଦେଖନ୍ତୁ, ମସଲ୍ ବିଲ୍ଡିଂ ପାଇଁ ଆପଣ ଜିମ୍ରେ ଯେଉଁ ଆପଣଙ୍କର ଟ୍ରେନର୍ ରେକମେଣ୍ଡ କରୁଛନ୍ତି, ଯେମିତିକି ହ୍ୱେ ଆଇସୋଲେଟ୍ ହେଲା, ଆପଣ ନେଇପାରିବେ। ଆପଣଙ୍କର ରେକମେଣ୍ଡେସନ୍ କେତେ, ଆପଣଙ୍କର ୱାର୍କଆଉଟ୍ ଲୋଡ଼୍, ଆପଣ କେଉଁ ୱାର୍କଆଉଟ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଶରୀରରେ ପ୍ରୋଟିନ୍ ଡେଫିସିଏନ୍ସି ଅଛି, ଆପଣଙ୍କୁ ପ୍ରୋଟିନ୍ ଦରକାର। ଆପଣଙ୍କ ବଡ଼ିର ଆଇଡ଼ିଆଲ୍ ବଡି ୱେଟ୍ ଯେତେ, per 1 gram per body weight ଆପଣଙ୍କୁ ପ୍ରୋଟିନ୍ ଦରକାର। ଡିଜିଜ୍ କଣ୍ଡିସନ୍ ହେଲେ ଆମେ ସେଟା 1.5 କିମ୍ବା ତାଠୁ ଇନକ୍ରିଜ୍ କରିଥାଉ। ତ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଅଯଥା ଆଜିକାଲି ଏବେ ଯେଉଁ ସର୍ଭେ ଆପଣ କହିଲେ, ସେଇଟା ଆପଣ ଏବେ ନୁହଁ, ସେଟା ଆଗରୁ ବି ଚାଲିଛି, ଆପଣଙ୍କୁ ଆୱେର୍ କରିବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ କି ପ୍ରୋଟିନ୍ ପାଉଡ଼ର ଆପଣଙ୍କୁ କେଉଁ ସମୟରେ ଦରକାର ଏବଂ ତାକୁ ଖାଇଲେ ଆପଣଙ୍କର କ'ଣ କ'ଣ କ୍ଷତି ଘଟିପାରେ, ଆଉ ଯେଉଁ ପାଉଡ଼ରଟା ଆପଣ ଦେଖୁଛନ୍ତି ତା ଭିତରେ କେତେ ସବୁ କେମିକାଲ୍ସ, ପ୍ରିଜର୍ଭେଟିଭ୍ ଆଡ଼୍ ହେଇକି ଅଛି। ଆଉ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ପ୍ରପରଲି କନସଲ୍ଟ କରନ୍ତୁ କେଉଁ ପ୍ରୋଟିନ୍ ପାଉଡ଼ର ଆପଣଙ୍କ ଶରୀର ପାଇଁ ଭଲ। ଯେମିତି ମୁଁ କହିଲି କି ଜିମ୍ ଟ୍ରେନିଂ ପାଇଁ ଆପଣ ହ୍ୱେ ପ୍ରୋଟିନ୍ ନେଇପାରିବେ। ନର୍ମାଲ ୱେଟ୍ ଲସ୍ ପାଇଁ ଯେଉଁଥିରେ ଆପଣଙ୍କର ସୁଇଟନର୍ କିଛି ଆଡ଼୍ ହେଇନଥିବ, କ୍ୟାଲୋରି କମ୍ ଥିବ, ଓନ୍ଲି ଆପଣଙ୍କର ସେଥିରେ ପ୍ରୋଟିନ୍ ଥିବ, ସେଇ ପ୍ରୋଟିନ୍ ଆପଣ ନେଇପାରିବେ। ନହେଲେ ଯଦି ଆପଣଙ୍କର କିଛି ଲାକ୍ଟୋଜ୍ ଇଣ୍ଟଲରାନ୍ସ ଅଛି କିମ୍ବା ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ହେଉଛି ପ୍ରୋଟିନ୍ରୁ, ତାହେଲେ ଆପଣ ସେସବୁ ନେବା ବନ୍ଦ କରନ୍ତୁ। ଦେଖନ୍ତୁ, ସବୁବେଳେ ଆମେ ସପ୍ଲିମେଣ୍ଟସକୁ ଯିବାନି। ମୁଁ କେବେ ବି ସପ୍ଲିମେଣ୍ଟସ୍ ରେଫର କରେନି। ଯେଉଁମାନେ ଜିମ୍ ଯାଉଛନ୍ତି, ବଡି ବିଲ୍ଡିଂ କରୁଛନ୍ତି, ସେମାନେ ହେଲା ଡିଫରେଣ୍ଟ ପର୍ସନ୍। ଜଣେ ସ୍ପୋର୍ଟସ୍ ପର୍ସନ୍, ସିଏ ହେଲା ଡିଫରେଣ୍ଟ ପର୍ସନ୍। ବଟ୍ ଆପଣ ଆଉ ମୁଁ ହେଲା ଗୋଟେ ଡିଫରେଣ୍ଟ ପର୍ସନ୍, ବୁଝିପାରୁଛନ୍ତି? ଆମ ବଡ଼ିର ୱେଟ୍ ଯେତିକି, ଆମକୁ ପର୍ ଡେ ସେତିକି ଗ୍ରାମ ପ୍ରୋଟିନ୍ ଦରକାର। ଯଦି ଆମେ ସପ୍ଲିମେଣ୍ଟସରୁ ସେଇଟା ନେବା, ଆମେ ଖାଇବାରୁ କାହିଁକି ନେବାନି? ଆମକୁ ଯଦି ଖାଇବାରୁ ପ୍ରୋଟିନ୍ ମିଳିପାରୁଛି, ଆପଣ ଏନିମାଲ୍ ସୋର୍ସ ହଉ କିମ୍ବା ପ୍ଲାଣ୍ଟ ସୋର୍ସ ହଉ, ଆମକୁ ଯଦି ଖାଇବାରୁ ପର୍ ଡେ ଆମକୁ ସେତିକି ଗ୍ରାମ ଆମେ ପ୍ରୋଟିନ୍ ନେବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ସପ୍ଲିମେଣ୍ଟସର କିଛି ବି ଆବଶ୍ୟକତା ନାହିଁ। ଯଦି ଆମେ ଖାଇବାରୁ ନେଇପାରୁନେ, ଆମ ଶରୀରରେ ପ୍ରୋଟିନ୍ର ଡେଫିସିଏନ୍ସି ହେଉଛି, then we should go for supplementation. But ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଖାଦ୍ୟପେୟରୁ ହିଁ ପ୍ରୋଟିନ୍ ଇନଟେକ୍ ବଢ଼େଇବା, ଖାଇବା ପ୍ରୋଟିନ୍ ରିଲେଟେଡ୍ ଡାଏଟ୍ ଖାଦ୍ୟ ଆମେ ଡାଏଟ୍ରେ ଆଡ଼୍ କରିବା। ଏବଂ ଯଦି ଆପଣ ଜିମ୍ ଯାଉଛନ୍ତି କିମ୍ବା ଆପଣ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି କିମ୍ବା ଆପଣଙ୍କର ଆଉ କିଛି ସେମିତି ହେଭି ୱାର୍କଆଉଟ୍ କିମ୍ବା ସେମିତି ଲାଇଫଷ୍ଟାଇଲ୍ ଅଛି, ଦେନ୍ ଆପଣ ସପ୍ଲିମେଣ୍ଟ କଥା ଭାବିପାରିବେ, ଚିନ୍ତା କରିପାରିବେ ଏବଂ ତାକୁ ନେଇପାରିବେ। ସବୁ କ୍ୟାଟେଗୋରୀରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଜଣେ ଜିମ୍ ଯାଉଥିବା ବ୍ୟକ୍ତି, ଜଣେ ମସଲ୍ ବିଲ୍ଡିଂ ପାଇଁ ତାକୁ ପ୍ରୋଟିନ୍ ପାଉଡ଼ର ଦରକାର। କାରଣ ଆମର ଯେତେବେଳେ ଆମେ ଜିମ୍ ଯାଇକି ୱେଟ୍ ଲିଫ୍ଟିଂ କରୁ, ସେଟା ବି ବୁଝିବା ଦରକାର। ଯେତେବେଳେ ଆପଣ ୱେଟ୍ ଲିଫ୍ଟିଂ କରୁଛନ୍ତି, ଆପଣ ମସଲ୍ ବ୍ରେକ୍ଡାଉନ୍ ହେଉଛି, ମସଲ୍ର ରିପେୟାର ପାଇଁ ଆପଣଙ୍କୁ ପ୍ରୋଟିନ୍ ଦରକାର। ତ ସେତେବେଳେ ଆମେ ତାକୁ ହାଇ ପ୍ରୋଟିନ୍, ହାଇ କ୍ୟାଲୋରି ତାଙ୍କୁ ଡାଏଟ୍ ପ୍ଲାନ୍ ଆମେ ଦେଇଥାଉ। ତ ସେତେବେଳେ ଆପଣ ଜିମ୍ ଟ୍ରେନର ସହିତ କନସଲ୍ଟ କରିବେ, ଡାଇଟିସିଆନ୍ ସହିତ କନସଲ୍ଟ କରିବେ କି ଆମ ପାଇଁ କେଉଁ ପ୍ରୋଟିନ୍ ପାଉଡ଼ରଟା ମାନେ ସୁଇଟେବୁଲ୍, ଆମେ କେଉଁ ପ୍ରୋଟିନ୍ ପାଉଡ଼ର ନେଲେ ଆମ ଶରୀରରେ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ କି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି, ସେଟା ଦେଖିବାକୁ ପଡ଼ିବ। ଆଉ ଯଦି ଆପଣ ୱେଟ୍ ଲସ୍ ପାଇଁ କିମ୍ବା ଏମିତି ଡେଲି ଖାଲି ପିଇଦେଲେ, ଏମିତି ପ୍ରୋଟିନ୍ ଡ୍ରିଙ୍କସ୍ କିମ୍ବା ସପ୍ଲିମେଣ୍ଟସ୍ ପିଇ ଦେଇକି ମୁଁ ଖାଇବା ଭୋକ ମାରି ଦେଇକି ୱେଟ୍ କମେଇଦେବି, but that is not advisable and ଏଇଟା କମ୍ପ୍ଲିଟଲି ଆପଣଙ୍କ ଶରୀରରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ନାଇଁ, ଦେଖନ୍ତୁ, ଭାରତରେ ପ୍ରୋଟିନ୍ ଅସୁରକ୍ଷିତ ନୁହେଁ।
ମାନେ କିଛିଟା ମାତ୍ରାରେ ଯେଉଁ ଆମର କମ୍ପାନିଜ୍ ଅଛି, ଯେମିତି ସର୍ଭେରୁ ଦେଖାଯାଇଛି ଯେ କିଛି କମ୍ପାନୀ ଯେଉଁମାନେ ପ୍ରୋଟିନ୍ ପାଉଡ଼ରରେ ବହୁତ କେମିକାଲ୍ସ, ପ୍ରିଜର୍ଭେଟିଭ୍ ଆଡ଼୍ କରୁଛନ୍ତି, ସେଇଟା ଆମ ପାଇଁ କ୍ଷତିକାରକ, ଯେଉଁଟା ଆମେ ଆଖିରେ ଦେଖିପାରୁନା। ବଟ୍ କିଛିଟା ପ୍ରୋଟିନ୍ ଅଛି ଯେଉଁଟା ଆମେ ନେଉଛେ, ଯେଉଁଟା ଆମ ପାଇଁ ହିତକାରକ। ଆଉ ଗୋଟେ ହେଲା ତା କ୍ୱାଣ୍ଟିଟି। ଆପଣ ଯଦି ଏକ୍ସେସ୍ କ୍ୱାଣ୍ଟିଟି ନେବେ, ଆପଣଙ୍କ ଶରୀରରେ ଖରାପ ପ୍ରଭାବ ପଡ଼ିବ। ଯେକୌଣସି ଖାଦ୍ୟ, ଯେକୌଣସି ଜିନିଷ ଆମେ ଯଦି ଅତ୍ୟଧିକ ମାତ୍ରାରୁ ଅଧିକ ନେବା, ତାହେଲେ ଆମ ଶରୀରରେ ମାନେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ଆପଣ ଯେଉଁ କୌଣସି ବି ପ୍ରଡ଼କ୍ଟ, ପ୍ରୋଟିନ୍ ପାଉଡ଼ର ଏମିତି ଅନଲାଇନ୍ ସର୍ଚ୍ଚ କରିଦେଇକି ନିଜ ନିଜ ଆଇଡ଼ିଆରେ କାହାଠୁ ସଜେସନ୍ ନେଇକି କିଣନ୍ତୁ ନାହିଁ। ଆପଣ ଗୋଟେ ମାନେ ଜିମ୍ ଟ୍ରେନର୍ ହେଉ କିମ୍ବା ଡାଇଟିସିଆନ୍ ହେଉ କିମ୍ବା ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ପ୍ରୋଟିନ୍ ପାଉଡ଼ର ନିଅନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ।